Hi friend, this is my YouTube channel RJ Tofan. Please like and subscribe. ଆଜି ଆମେ ମଲାରଧର ଗୋଟେ ଟିକି ଝରଣାଟେ ଅଛି, ସେ ପାଖକୁ ଆଜି ବୁଲିଯିବା। ଜଙ୍ଗଲ ଆଡ଼ୁ ଟିକେ ବୁଲିକି ଆସିବା। ଆଉ ଚାଲନ୍ତୁ ଏବେ ଯିବା। ଏବେ ଆମେ ଆମ ଗାଁ ମୁଣ୍ଡର ପୀଢ଼ ପାଖରେ ଅଛୁ। ଏବେ ଆମେ ମଲାରଧର ବୁଲିଯିବା। ଆଉ ଏବେ ଆମେ ମଲାରଧର ବାହାରିଲେ ସାମ୍ନାରେ ଗୋଟିଏ ଶାଳ ଗଛ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବଡ଼ ଡେଙ୍ଗା ଗଛଟି, ଇଏ ହେଲା ଶାଳ ଗଛ। ଏଠି ଜଙ୍ଗଲ ଯାଉଛେ ମାନେ ଆମେ ଆଜି ବିଭିନ୍ନ ପ୍ରକାର ଗଛ ବିଷୟରେ ବି ଜାଣିବା। ଏଠି ଗୋଟିଏ ଛୋଟ ଝରଣା ସୁଅଟେ ଆସିଛି, ଆପଣମାନେ ଦେଖିପାରୁଥିବେ। ଜଙ୍ଗଲରେ ପରିପୂର୍ଣ୍ଣ ଏଇ ମଲାରଧର ଝରଣା। ଇଏ ହେଉଛି ମଲାରଧରର ସେଇ ଛୋଟ ଝରଣାଟିଏ। ଏଇଟା ହେଲା ତା ତଳ ପଟର ଝରଣାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଝରଣାଟି ବୋହିକି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଅଲମୋଷ୍ଟ ଏବେ ପହଞ୍ଚି ସାରିଛୁ ମଲାରଧରର। ଏବେ ଝରଣାର ଆମେ ତଳ ପଟରେ ଅଛୁ। ଏବେ ଆମେ ଉପର ପାଖକୁ ଯିବା ଝରଣାର। ଇଏ ହେଲା ମଲାରଧରର ସେଇ ପୋଲ। ଏବେ ଆମେ ଝରଣା ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ଝରଣାଟି, ଯେଉଁଟାକି ଜଙ୍ଗଲ ଉପରୁ ଆସିଛି ଝରଣା। ଆପଣମାନେ ଦେଖିପାରୁଥିବେ ଝରଣାର ଭିଉ କ'ଣ। ଏଠି ସବୁ ଲୋକମାନେ ଗାଧୁଛନ୍ତି। ଏବେ ଆମେ ସେ ଝରଣା ଉପରକୁ ଟିକେ ଯିବା। ଭିଉଟି କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏବେ ଆମେ ବାହାରିଲୁ ସେଇଠିକି ଝରଣାକୁ। ନିହାତି କମେଣ୍ଟ ବକ୍ସରେ ଜଣେଇବେ, କାରଣ ଆମେ ଏତେ କଷ୍ଟ କରିକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛୁ। ଭାଇ କହିଲାଣି ଏଇଟା ସେନଗୁ ଥିବ, କାରଣ ନୀଳି ପଡ଼ିଛି। ଆପଣମାନେ ଜାଣିଥିବେ ଝରଣାରେ ଚଢ଼ିଲେ କେମିତି କଷ୍ଟ ଲାଗେ, କ'ଣ ଲାଗେ। ଏତେ କଷ୍ଟରେ ଆମେ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛୁ। ଏବେ ଅଲମୋଷ୍ଟ ଆମେ ପହଞ୍ଚି ସାରିଛୁ ଏଇ ଝରଣା ଉପରେ। ଆପଣ ଆସିକି ଗାଡ଼ି ବି ଧୋଇ ପାରିବେ ଏଇଠି, ଆଉ ଗାଧୋଇ ବି ପାରିବେ ଏଇଠି। ଭାଇମାନେ ଆମର ସବୁ ଗାଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ଜଙ୍ଗଲରୁ ଆସିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଜଙ୍ଗଲରୁ ଆସିଛି। ତ ଜଙ୍ଗଲକୁ ଆମକୁ ଯିବାକୁ ହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଦେଖିପାରୁଥିବେ ଭାଇମାନେ କହୁଛନ୍ତି କ'ଣ ନା ତାଙ୍କ ଫଟୋ ୟୁଟ୍ୟୁବରେ ନିଶ୍ଚୟ ଆସିବା ଦରକାର। ଭାଇ, ଫଟୋ କ'ଣ ଭିଡ଼ିଓ ବି ଆସିବ। ଇଏ ହେଲା ସେଇ ଝରଣା। ପୁରା ଝରଣାର ଆଜି ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓଟା ଦେଖେଇବି, କାରଣ କହୁଛନ୍ତି ଏପଟେ ହାତୀ, ତ ସେଥିପାଇଁ ବୋଲି ଆମେ ଜଙ୍ଗଲ ଉପରକୁ ଆଜି ଯାଇପାରିବାନି, ବହୁତ ଦୁଃଖର ବିଷୟ। ମୁଁ ଆଜି ଆପଣଙ୍କୁ ଟୋଟାଲ ଝରଣାଟି ଦେଖେଇବି, ମଲାରଧର ଏଇ ଝରଣା କେମିତି ଲାଗୁଛି ଭାଇ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସେ ସାମ୍ନାରେ ଯେଉଁ ଅଛି ସିଏ ହେଲା କରଡ଼ା ଗଛ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ଟିକେ କରିଦେବେ। ଇଏ ହେଲା ସେଇ ଝରଣା। ଇଏ ଝରଣାଟି ବହୁତ ବାଟରୁ ଆସିଛି, ପୁରା ଜଙ୍ଗଲ ଉପରୁ ଆସିଛି ଝରଣାଟି। ଆପଣମାନେ ଦେଖିପାରୁଥିବେ ଜଙ୍ଗଲର ଭିଉଟି କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କାରଣ ଭାଇ ଏଇଠୁ ଆମେ ଏବେ ପଛକୁ ଫେରିବା, କାରଣ ଆପଣ ଦେଖିପାରୁଥିବେ ଝରଣାଟି ବହୁତ ବଡ଼ ଅଛି। କିନ୍ତୁ କ'ଣ କରିବା ଭାଇ, ହାତୀ ଆସିଛି ବୋଲି କହୁଛନ୍ତି ହାତୀ, ସେଥିପାଇଁ ବୋଲି ଆମକୁ ଏଇଠୁ ମାନେ କ'ଣ କି ରିଟର୍ଣ୍ଣ କରିବା ପାଇଁ ପଡ଼ିବ।
ହାଇ ଫ୍ରେଣ୍ଡ, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର ଟିକେ କରିଦେବେ। ଆଜି ପାଇଁ ଏତିକି ରହିଲି, ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।